ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଜିଲ୍ଲାରେ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ। ଢେଙ୍କାନାଳ ଜିଲ୍ଲା ପୁଣି କରୋନା ସଂକ୍ରମଣ ବୃଦ୍ଧି ପାଇଛି। ଜିଲ୍ଲାରେ ଦୁଇ ଆକ୍ରାନ୍ତ ହୋଇ ଚିକିତ୍ସିତ ହୋଇଛନ୍ତି। ଢେଙ୍କାନାଳ ପୌରାଞ୍ଚଳରୁ ଜଣେ ଓ ଓଡ଼ାପଡ଼ା ବ୍ଲକ ବଳରାମପୁର ଗ୍ରାମରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମହାମାରୀ କରୋନାର ଦ୍ୱିତୀୟ ଲହରୀ ସାରା ଦେଶ ଓ ଆମ ରାଜ୍ୟରେ ବ୍ୟାପିଲାଣି।
କୋଭିଡ ସଚେତନତା ଯାନ ଶୁଭାରମ୍ଭ। ଢେଙ୍କାନାଳ ଜିଲ୍ଲାରେ କରୋନାର ଦ୍ୱିତୀୟ ଲହର ସଂକ୍ରମଣକୁ ପ୍ରତିହତ କରିବା ଓ ଟିକାକରଣ ଉପାଦେୟତା ସମ୍ପର୍କରେ ବ୍ୟବସାୟୀ ଓ ଜନସାଧାରଣଙ୍କ ମଧ୍ୟରେ ଅଧିକ ସଚେତନତା ସୃଷ୍ଟି କରିବା ପାଇଁ ବାଣିଜ୍ୟ ଓ ଶିଳ୍ପ ପ୍ରତିଷ୍ଠାନ ପକ୍ଷରୁ ସଚେତନତା ସମ୍ପର୍କିତ ଏକ ପ୍ରଚାର ଗାଡ଼ି ସହର ମଧ୍ୟରେ ପରିକ୍ରମା କରିବ।
ଆମ ଜିଲ୍ଲା ଏବଂ ବିନା ମାସ୍କ ପରିଧାନକାରୀଙ୍କୁ ଦୋକାନକୁ ଆସିବାକୁ
ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା ପତାକା ଦେଖାଇ କୋଭିଡ ସଚେତନତା ପ୍ରଚାର ଗାଡ଼ିକି ଶୁଭାରମ୍ଭ କରିଛନ୍ତି।
ଢେଙ୍କାନାଳ ବାଣିଜ୍ୟ ଓ ଶିଳ୍ପ ପ୍ରତିଷ୍ଠାନ ପକ୍ଷରୁ ଆପଣମାନଙ୍କ ଅବଗତି ନିମନ୍ତେ ସୂଚନା ଦିଆଯାଉଛି ଯେ
ଏହି ପ୍ରଚାର କାର୍ଯ୍ୟକ୍ରମରେ ଢେଙ୍କାନାଳ ବାଣିଜ୍ୟ ଶିଳ୍ପ ପ୍ରତିଷ୍ଠାନର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପ୍ରଥମ ଲହରୀ ପରେ ଯେଉଁ ସେକେଣ୍ଡ ଲହରୀ ଅବିକା କରୋନାର ଆସିଛି, ଏ ବହୁତ ମାରାତ୍ମକ। ଆପଣ ଜାଣିଥିବେ, 9ଟା ରାଜ୍ୟ ଅଲରେଡ଼ି ସିଭିୟର ଭାବରେ ଆଫେକ୍ଟେଡ଼ ହେଇଛି। ଜଗନ୍ନାଥଙ୍କ କୃପାରୁ ଓଡ଼ିଶାରେ ସେ ଲେବୁଲରେ ବର୍ତ୍ତମାନ ସଂକ୍ରମଣ ହେଇନି। ବର୍ତ୍ତମାନ ସବୁ ବ୍ୟବସାୟୀ ପ୍ରତିଷ୍ଠାନର ଗୁରୁ ଦାୟିତ୍ୱ ରହୁଛି, ସେମାନେ ତାଙ୍କ ପ୍ରତିଷ୍ଠାନରେ ସାମାଜିକ ଦୂରତା ବଜାୟ ରଖିବା ସହିତ ମାସ୍କ ପିନ୍ଧିବା ଏବଂ ହାତ ଧୋଇବା, ଏସବୁ ଜିନିଷକୁ ମେଣ୍ଟେନ୍ କରିବା, ଯାହାଫଳରେ କି ସୋସାଇଟିରେ, ଆମ ଓଡ଼ିଶାରେ ଆଉ ଢେଙ୍କାନାଳ ସ୍ପେସିଫିକାଲି ଯେମିତି କରୋନା ନ ବଢ଼ୁ।
ବର୍ତ୍ତମାନ ଯେମିତି ସାରା ଭାରତବର୍ଷରେ ସେକେଣ୍ଡ ଫେଜ୍ରେ ଯେମିତି କରୋନା ଦ୍ରୁତ ଗତିରେ ଆଗେଇ ଚାଲିଛି, ସେଥିପାଇଁ ଆମ ବ୍ୟବସାୟୀମାନଙ୍କର ସମାଜ ପ୍ରତି ନିଶ୍ଚିତ ଭାବରେ କିଛି କର୍ତ୍ତବ୍ୟ ରହିଛି। ତା ପୂର୍ବରୁ କଲେକ୍ଟର ମଧ୍ୟ ଆମକୁ କହିଥିଲେ ଯେ ଆପଣ ବ୍ୟବସାୟୀମାନଙ୍କ ତରଫରୁ ଆପଣ ଟିକେ ବ୍ୟବସାୟୀମାନଙ୍କୁ ଟିକେ ସଚେତନ କରାନ୍ତୁ, ଦୋକାନରେ ଯେମିତି ଅଯଥା ଗହଳି ନ ହୁଏ ଏବଂ ସୋସିଆଲ ଡିଷ୍ଟାନ୍ସ ରଖିବା ପାଇଁ ଆମକୁ କହିଥିଲେ। ସେଇ ହିସାବରେ ଆମେ ଯେତେବେଳେ ଯାହା ବି ହେଉଛି ଆମେ ସମ୍ପର୍କ ରଖିଛୁ, କଲେକ୍ଟରଙ୍କ ସାଥିରେ ରଖିଛୁ, ଜିଲ୍ଲା ପ୍ରଶାସନ ସାଥିରେ ଆମେ ସମ୍ପର୍କ ରଖିଛୁ।
ବଢ଼ି ଚାଲିଛି ତ ସାରା ରାଜ୍ୟରେ ଏବଂ ଦେଶ ସାରା, ସେଇ ତୁଳନାରେ ଆମର ଢେଙ୍କାନାଳ ଜିଲ୍ଲାରେ ଯଦି ଅପେକ୍ଷାକୃତ କମ୍ ଅଛି, କିନ୍ତୁ ବର୍ତ୍ତମାନ ସମୟ ଆସିଛି ସମସ୍ତଙ୍କୁ ସଚେତନ ହେବା ପାଇଁ ଏବଂ ସମସ୍ତେ କୋଭିଡ଼ର ନିୟମ ମାନିବା ପାଇଁ। ପ୍ରଶାସନ ତରଫରୁ ଆମେ ସଚେତନ କରୁଛୁ ଏବଂ ଏନଫୋର୍ସମେଣ୍ଟ କରୁଛୁ। କିନ୍ତୁ ଆଜି ଆପଣଙ୍କର ଢେଙ୍କାନାଳ ଜିଲ୍ଲାର ଆପଣଙ୍କର ଚାମ୍ବର୍ସ ଅଫ୍ କମର୍ସ ଆଗେଇ ଆସିଛନ୍ତି। ସେମାନେ ମଧ୍ୟ ତାଙ୍କର ଦୋକାନୀ ଭାଇମାନଙ୍କୁ, ତାଙ୍କର ଲୋକମାନଙ୍କୁ ସଚେତନ କରିବା ପାଇଁ ତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଜିଲ୍ଲାପାଳ ତାଙ୍କର ଆଜି ସଚେତନ ରଥକୁ ଫ୍ଲାଗ ଅଫ୍ କରିଛନ୍ତି ଏବଂ ସେମାନେ ଯେଉଁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ସେଥିରେ ଜିଲ୍ଲା ପ୍ରଶାସନ ତାଙ୍କ ସହିତ ସହଯୋଗ କରୁଛନ୍ତି ଏବଂ ଯେହେତୁ ସେମାନେ ଜିଲ୍ଲା ପ୍ରଶାସନ ସହଯୋଗ କରୁଛନ୍ତି, ତେଣୁ ଜିଲ୍ଲା ପ୍ରଶାସନ ତାଙ୍କ ସହିତ ଅଛି। ଆମେ ସମସ୍ତେ ମିଳିମିଶି ଏ କରୋନାକୁ ଆମେ ଜିଲ୍ଲାରୁ ଦୂରେଇବା ପାଇଁ ସମସ୍ତେ ଚେଷ୍ଟା କରିବା।
ବିଦେଶୀ ମଦ ଦୋକାନ ଲାଇସେନ୍ସଧାରୀ ଚୟନ, ଆବେଦନକାରୀଙ୍କଠାରୁ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ। ଢେଙ୍କାନାଳ ଜିଲ୍ଲା ସ୍ଥାନୀୟ ପୁରୁଣା ଜିଲ୍ଲା ପରିଷଦ ହଲଠାରେ ଚଳିତ ଆର୍ଥିକ ବର୍ଷ 2021-22 ନିମନ୍ତେ ଜିଲ୍ଲାରେ ଠିପି ବନ୍ଦ ବିଦେଶୀ ମଦ ଦୋକାନ ଲାଇସେନ୍ସଧାରୀ ଚୟନ ଲଟେରୀ ମାଧ୍ୟମରେ କରାଯାଇଛି। ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଲଟେରୀ ଉଠାଣ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ଏହି ଚୟନ ପ୍ରକ୍ରିୟାରେ ଜିଲ୍ଲାର 707 ଜଣ ମଦ ଦୋକାନ ଖୋଲିବା ପାଇଁ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ ଲଟେରୀ ମାଧ୍ୟମରେ 41 ଜଣ ଆବେଦନକାରୀଙ୍କୁ ଚୟନ କରାଯାଇଛି। ଏଥି ନିମନ୍ତେ ସମସ୍ତ ଆବେଦନକାରୀଙ୍କଠାରୁ ଆବେଦନ ଦେୟ ବାବଦକୁ 7 କୋଟି 7 ଲକ୍ଷ ଟଙ୍କା ଆଦାୟ ହୋଇଛି। ଏହି ଲଟେରୀ ଉଠାଣ ସମୟରେ ଅତିରିକ୍ତ ଜିଲ୍ଲାପାଳ ଶଶାଙ୍କ ଶେଖର ଦାସ, ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀ, ଜିଲ୍ଲା କାର୍ଯ୍ୟାଳୟ ଡେପୁଟି କଲେକ୍ଟର ଭଜନାନନ୍ଦ ସାହୁ, ଅବକାରୀ ଅଧିକାରୀ, କର୍ମଚାରୀ ଓ ଆବେଦନକାରୀମାନେ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ପୁରୁଣା ଜିଲ୍ଲା ପରିଷଦ ହଲ୍ ବାହାରେ ପୋଲିସ ମୁତୟନ କରାଯାଇଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ତହସିଲଦାରଙ୍କ ଚଢ଼ାଉ, 90,000 ଟଙ୍କା ଜୋରିମାନା ଆଦାୟ। ଢେଙ୍କାନାଳ ଜିଲ୍ଲା ସଦର ତହସିଲଦାର ଲକ୍ଷ୍ମୀଧର ରାଉତ ଅଚାନକ ମହିଷାପାଟ ଅଞ୍ଚଳରେ ଚଢ଼ାଉ କରି ଏକ ବେଆଇନ ବାଲି ବୋଝେଇ ଟ୍ରକ୍ ଓ ପୂର୍ବରୁ ଜବତ ହୋଇଥିବା ଏକ ବେଆଇନ ମାଙ୍କଡ଼ ପଥର ବୋଝେଇ ଟ୍ରକରୁ ଜୋରିମାନା ଆଦାୟ କରିଛନ୍ତି। ମହିଷାପାଟ ଅଞ୍ଚଳରେ ଟ୍ରକରୁ ଜୋରିମାନା ବାବଦକୁ 30,000 ଟଙ୍କା ଆଦାୟ କରିଛନ୍ତି। ସେହିପରି ପୂର୍ବରୁ ଗୋବିନ୍ଦପୁର ଫାଣ୍ଡିରେ ଜବତ ହୋଇ ରହିଥିବା ଟ୍ରକରୁ 60,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଏହି ଚଢ଼ାଉରେ ସଦର ରାଜସ୍ୱ ନିରୀକ୍ଷକ ବରୁଣ କୁମାର ଜେନା, କାଙ୍କଡ଼ପାଳ ରାଜସ୍ୱ ନିରୀକ୍ଷକ ସୁକାନ୍ତ କୁମାର ସାହୁ, ମାଣିପୁର ରାଜସ୍ୱ ନିରୀକ୍ଷକ ପୁଷ୍ପିତା ମଧୁମିତା ଦେହୁରୀ, ଭାପୁର ରାଜସ୍ୱ ନିରୀକ୍ଷକ ଅନ୍ତର୍ଯାମୀ ସାହୁ, ରାଜସ୍ୱ ସୁପରଭାଇଜର ସଞ୍ଜୟ କୁମାର ବରାଳ ପ୍ରମୁଖ ସାମିଲ ହୋଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମଦ ଜବତ, ଏକ ଗିରଫ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ବଡ଼ଝରା ଗ୍ରାମ ନିକଟ ରେଙ୍ଗାଳି ବାମ କେନାଲ ବ୍ରିଜ ନିକଟରୁ ପୁଲିସ ବିଦେଶୀ ମଦ ଜବତ କରିବା ସହ ଜଣେ ବ୍ୟବସାୟୀଙ୍କୁ ଗିରଫ କରିଛି। କଲାଦା ଗ୍ରାମ ପଞ୍ଚାୟତ ସିଂହଡ଼ା ଗ୍ରାମର ଗତିକୃଷ୍ଣ ସାହୁ ଏକ ବାଇକ୍ ଯୋଗେ 40 ବୋତଲ ବିଦେଶୀ ମଦ ନେଇ ଯାଉଥିଲେ। ପୁଲିସ ପାଟ୍ରୋଲିଂ କରୁଥିବା ସମୟରେ ବାଇକ୍ ସହ ମଦ ଜବତ କରିଛନ୍ତି। ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରାଯାଇଥିବା ଥାନା ଅଧିକାରୀ ସୌଭାଗ୍ୟ ରଞ୍ଜନ ସ୍ୱାଇଁ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ହାଣ୍ଡିଆ ପିଆକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ତୁମୁସିଙ୍ଗା ଥାନା ଡଙ୍ଗାବୋଲ ଗାଁରେ ହାଣ୍ଡିଆ ପିଆକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଛି। ଏଥିରେ ହାଣ୍ଡିଆ ବିକୁଥିବା ମହିଳା ଶ୍ରୀମତୀ ଚାତର, ବୟସ 38ଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଶ୍ରୀମତୀ ସବୁଦିନ ପରି କଦଳୀପାଲଠାରେ ହାଣ୍ଡିଆ ବିକିବାକୁ ଯାଇଥିଲେ। ବୁଧବାର ଅପରାହ୍ନ ପ୍ରାୟ 4ଟା ସମୟରେ ହାଣ୍ଡିଆ ବିକୁଥିବା ବେଳେ ଦୁଇ ଜଣ ଯୁବକ ହାଣ୍ଡିଆ ପିଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଯୁବକଙ୍କ ମଧ୍ୟରେ ଝଗଡ଼ା ରୋକିବା ପାଇଁ ଶ୍ରୀମତୀ ଚେଷ୍ଟା କରିଥିଲେ, ମାତ୍ର ଝଗଡ଼ା ରୋକିବା ତାଙ୍କ ପାଇଁ କାଳ ହୋଇଗଲା। ଝଗଡ଼ା କରୁଥିବା ଲୋକର ଠେଙ୍ଗା ମାଡ଼ରେ ଗୁରୁତର ହୋଇ ଶ୍ରୀମତୀ ମେଡିକାଲ ନେବା ବାଟରେ ତାଙ୍କର ହିଁ ମୃତ୍ୟୁ ହୋଇଥିଲା। ଖବର ପାଇ ତୁମୁସିଙ୍ଗା ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲକୁ ପଠାଇବା ସହ ତଦନ୍ତ ଜାରି ରଖିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଦୁଇ ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ଜବତ। ଢେଙ୍କାନାଳ ଜିଲ୍ଲା ଭୁବନ ବନ ବିଭାଗ ତରଫରୁ ଗୁରୁବାର ଚୋରାଚାଲାଣ ହେଉଥିବା ଦୁଇଟି ମାଙ୍କଡ଼ା ପଥର ବୋଝେଇ ଟ୍ରକକୁ ଜବତ କରାଯାଇଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ, ଜିରାଳ ଅଞ୍ଚଳରେ ପ୍ରବଳ ମାତ୍ରାରେ ଚୋରା ମାଙ୍କଡ଼ା ପଥର ଚାଲାଣ ହେଉଥିବା ଖବର ପାଇ ଭୋର ସମୟରେ ଭୁବନ forester ranger Anita Sethi, forester Kabita Biswal, forester guard Santosh Behera ପ୍ରମୁଖ ଚଢ଼ାଉ କରି ଦୁଇଟି ଟ୍ରକକୁ ଜବତ କରିଥିଲା। ବନ ବିଭାଗକୁ ଦେଖି ଉଭୟ ଡ୍ରାଇଭର ଗାଡ଼ି ଛାଡ଼ି ପଳାଇ ଯାଇଥିଲେ। ଟ୍ରକ୍ ଦୁଇଟିକୁ ଭୁବନ ବନ ବିଭାଗ କାର୍ଯ୍ୟାଳୟ ପରିସରକୁ ଅଣାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଗାଁ ପାଇଁ ଉଦାହରଣ ପାଲଟିଛନ୍ତି ପୁଷ୍ପଲତା। ବୋହୂ ହେଇ ଗାଁ ପାଇଁ ସୁନାମ ଅର୍ଜନ କରିଛନ୍ତି ପୁଷ୍ପଲତା ପଣ୍ଡା, ଯାହାକୁ ନେଇ ସମଗ୍ର ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ରାୟନରସିଂହପୁର ଗାଁରେ ଖୁସିର ଲହରୀ ଖେଳିଯାଇଛି। ଅଞ୍ଚଳରେ ପ୍ରଥମ ମହିଳା ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ସ୍ୱର୍ଣ୍ଣ ପଦକ ପାଇଁ ସମଗ୍ର ଢେଙ୍କାନାଳ ଜିଲ୍ଲା ପାଇଁ ଗୌରବ ସୃଷ୍ଟି କରିଛନ୍ତି। ଢେଙ୍କାନାଳ ଜିଲ୍ଲା ଭାପୁର ସ୍ଥିତ ଦେବେନ୍ଦ୍ରନାଥ ଶତପଥୀ ମେମୋରିଆଲ କଲେଜରେ 2019 ମସିହାରେ ଗୃହ ବିଜ୍ଞାନରେ ବିଶ୍ୱବିଦ୍ୟାଳୟରେ ଟପର ହୋଇଥିଲେ। ପୁଷ୍ପଲତା କାମାକ୍ଷାନଗର ବ୍ଲକ ରାୟନରସିଂହପୁର ଗାଁର ଧନଞ୍ଜୟ ତ୍ରିପାଠୀଙ୍କ ସ୍ତ୍ରୀ। ଚଳିତ ବର୍ଷ ଏପ୍ରିଲ ମାସ 1 ତାରିଖ ଦିନ ଭୁବନେଶ୍ୱର ବାଣୀବିହାର ସ୍ଥିତ ସମାବର୍ତ୍ତନ ଉତ୍ସବରେ ତାଙ୍କୁ ସ୍ୱର୍ଣ୍ଣ ପଦକ ଦିଆଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।